ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା ଅଭିଯୁକ୍ତର ବାପା ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ଟଙ୍କା ନେଇ ପୁଅକୁ ଫସାଉଛି ପୋଲିସ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ପାଇଁ ଧମକ। ପୀଡ଼ିତାଙ୍କ ବାପା ପୁରୁଷ ବନ୍ଧୁଙ୍କ ମୋବାଇଲରୁ ଖୋଜା ଚାଲିଛି ରହସ୍ୟ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି। ବଳଙ୍ଗା ବାୟାବର ଗାଁରୁ ନିମାପଡ଼ା ପର୍ଯ୍ୟନ୍ତ କଂଗ୍ରେସର ପଦଯାତ୍ରା। ପିସିସି ସଭାପତିଙ୍କ ସମେତ ସହ ବରିଷ୍ଠ ନେତା ସାମିଲ। କବର ଦିଆଯାଇଥିବା ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମର କରୁଛନ୍ତି ସମୀକ୍ଷା। କଟକ ବିଡ଼ାନାସୀରେ ଦମ୍ପତିଙ୍କୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ଛୁରୀରେ ଆକ୍ରମଣ କଲା କେନ୍ଦ୍ରାପଡ଼ାର ଯୁବକ। ଗୁରୁତର ସ୍ୱାମୀ ସ୍ତ୍ରୀ ଏସ୍ସିବି ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ କରଞ୍ଜିଆ ରେଞ୍ଜରେ ହାତୀ ଭୟ। 30 ଟିକିଆ ପଲକୁ ନେଇ ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ। ଭାଙ୍ଗୁଛନ୍ତି ଘରଦ୍ୱାର, ଜଗିଛନ୍ତି ବନ ବିଭାଗ କର୍ମଚାରୀ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ଯବାନଙ୍କୁ ସଫଳତା। ତିନୋଟି ମାଓ ବଙ୍କର ସହ ବିପୁଳ ମାଓ ସାମଗ୍ରୀ ଠାବ। କିଛି ଦିନ ତଳେ ରେଳ ଲାଇନରେ ଲ୍ୟାଣ୍ଡମାଇନ୍ ଲଗାଇ ବିସ୍ଫୋରଣ କରିଥିଲେ ଲାଲ ବାହିନୀ। World Continental Athletics Bronze Level Championship ଭାଗ ନେଇଛନ୍ତି 17 ଦେଶର 160 ପୁରୁଷ ମହିଳା ଆଥଲେଟ୍। ଶ୍ରାବଣୀ ଆନିମେଷ କୁଜୁରଙ୍କ ସହ ଚାରି ଆଥଲେଟ୍ ଓଡ଼ିଶାକୁ କରୁଛନ୍ତି ପ୍ରତିନିଧିତ୍ୱ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।